ବାତ୍ୟା ଜବାଦ ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 3 ଘଣ୍ଟା ପାଇଁ ରାଜ୍ୟର 9 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗଞ୍ଜାମ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନୟାଗଡ଼ରେ 107.5, ଛତ୍ରପୁରରେ 86.6 ମିଲିମିଟର, ଭୁବନେଶ୍ୱରରେ 42.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ଜୱାଦ ଦୁର୍ବଳ ହୋଇଥିଲେ ବି ପୁରୀ ଜିଲ୍ଲାର କୋଣାର୍କ, ନିମାପଡ଼ା, ଗୋପ, କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳରେ ବର୍ଷା ଜାରି ରହିଛି। ବର୍ଷା ଲାଗି ରହିଥିବାରୁ ଦୋକାନ ବଜାର ଜନଶୂନ୍ୟ ହୋଇପଡ଼ିଛି। ସେହିପରି ଚନ୍ଦ୍ରଭାଗା ଓ ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବର୍ଷା ପାଣି ଜମି ରହିଥିବାରୁ 3ଟି ପମ୍ପ ଦ୍ୱାରା ଏହାକୁ ନିଷ୍କାସନ କରାଯାଉଛି। ନିମାପଡ଼ା କୃଷି ଜିଲ୍ଲାରେ ଅଧିକାଂଶ ଚାଷ ଜମିରେ ପାଣି ଜମି ରହିବାରୁ ଫସଲ ହାନି ଆଶଙ୍କା ଦେଖାଦେଇଛି। ତେବେ ଉପକୂଳବର୍ତ୍ତୀ ଗାଁରେ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
କିଭଳି ରହିଛି ବର୍ତ୍ତମାନ ଜୱାଦର ପ୍ରଭାବ, କିଭଳି ରହିଛି ବର୍ଷାର ପ୍ରଭାବ, କିଭଳି ରହିଛି, ଆପଣମାନେ କେତେ ଦୂର ଭୟଭୀତ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଜୱାଦ ଯେଉଁ ତାର ଯେଉଁ ଭୀଷଣ ରୂପ ଧାରଣା କରିକିରି ଅବପାତର ରୂପ ନେଇକିରି ଲ୍ୟାଣ୍ଡଫଲ୍ କରିବାର ସମୟ ବର୍ତ୍ତମାନ ପାଇଁ ହେଇଗଲାଣି, ଯାହାଦ୍ୱାରା ଆମେ ବହୁତ କଷ୍ଟରେ ଏଇଠି ଅଛୁ। ତେଣୁକରି ଯେତେ ସାମୁଦ୍ରିକ ଝଡ଼ ଆମ କୂଳକୁ ଲଙ୍ଘିବା ପାଇଁ ଯେତେ ଶୀଘ୍ର ମାଡ଼ି ଆସୁଛି, ଆମେ ସେତେ ବର୍ତ୍ତମାନ ପାଇଁ ଦୁଃଖରେ ରହିଛୁ। କାରଣ ଏଠି ବର୍ତ୍ତମାନ ପାଇଁ ଗମନାଗମନ ତ ସେତେ ଭଲ ନଥିଲା, କିନ୍ତୁ ବର୍ତ୍ତମାନ ଯାହା ହେଇଛି ସେଇଟା ଟିକେ କହିହେଉନି। ଗତ ବର୍ଷାରେ ଯାହା କ୍ଷୟକ୍ଷତି ହେଇଥିଲା, ଧାନ ଜମି ଯାହା ନଷ୍ଟ ହେଇଥିଲା, ଆମେ ପୁଣି କରଜ କରିକିରି ପୁଣି ତାକୁ ଯେଉଁ ପୁଣି ଫସଲ କରିଥିଲୁ। ବର୍ତ୍ତମାନ ଜୱାଦ ତାର ଯେଉଁ ପ୍ରକୋପରେ ସମ୍ପୂର୍ଣ୍ଣ ଆମର ଧାନ ଜମି ନଷ୍ଟ ହୋଇଯାଇଛି। ଯାହା ବି ଏମିତି କ୍ଷତି ହେଇଛି, ଅପାରଣୀୟ କ୍ଷତି ହେଇଛି, ଯାହା ଚାଷୀ କୂଳ ବର୍ତ୍ତମାନ ଆଜି ହତାଶ। କିନ୍ତୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଧାନ କେବେ ଅମଳ କରିପାରିବୁନୁ ଏବଂ ସରକାରକୁ କହୁଛୁ ଏହା ଉପରେ କିଛି ଗୋଟେ ନିଷ୍ପତ୍ତି ନେଲେ ଆମେ ଟିକେ ଉପକୃତ ବୋଲି ଭାବୁଛୁ।
ଏଇ ଜବାଦ ଆସିବା ଯେତେବେଳେ ଇନଫର୍ମେସନ୍ ଥିଲା, ଆମର ବ୍ଲକ ପ୍ରଶାସନ ସେତେବେଳେ ସଜାଗ ହୋଇ ଉଠିଥିଲା ଏବଂ ପ୍ରତ୍ୟେକ ଜାଗାରେ ଯେତେ ଆମର ଉପକୂଳବର୍ତ୍ତୀ ଅଛି, ରେଡ଼କ୍ରସ୍ ମାନଙ୍କର ରହିଛି ସବୁ, ସେଠି ଆମର ଅଫିସରମାନେ ସଜାଗ ଅଛନ୍ତି ଏବଂ ଏଇ ଗାଁ ନାହିଁ, ସବୁ ପ୍ରତ୍ୟେକ ଗାଁକୁ ବ୍ଲକ ପ୍ରଶାସନ ଯାଇ ପହଞ୍ଚି ଲୋକ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ଏବଂ କେମିତି ନିର୍ଭୟ ରହିବେ ସେ ବାବଦରେ ଯାଇକରି ସୂଚନା ଦିଆଯାଇଛି।
ଆମ ସହିତ କୋଣାର୍କ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଏଠାକୁ ଆସିଥିଲେ, ଏ ମୁହାଣ ଅଞ୍ଚଳକୁ ଆସିଥିଲେ। କୋଣାର୍କରେ କିଭଳି ରହିଛି ଜୱାଦର ପ୍ରଭାବ ଏବଂ ବର୍ଷାର ପ୍ରଭାବ କିଭଳି ରହିଛି?
ଡାକବାଜି ଯନ୍ତ୍ର ଦ୍ୱାରା ଏନ୍ଏସି ତରଫରୁ ସତର୍କ କରାଯାଇଥିଲା। ତାପରେ ମଧ୍ୟ ଏବେ ଯେଉଁ ହାରରେ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା, ଏ ଧାନ ଜମି ଜଳମଗ୍ନ ହୋଇଗଲାଣି। ତେଣୁ ଧାନ ଆଉ ଅମଳ କରିକିରି ଚାଷୀ ନେବା ପାଇଁ ସକ୍ଷମ ନୁହେଁ। ଧାନ ସବୁ ଗଜା ହେଇଯିବ, ଯାହା ଜଣାପଡ଼ୁଛି ଧାନର ଅବସ୍ଥା।
ନିଶ୍ଚିତ ଭାବେ ଯାହା ଶୁଣିଥିଲେ, ଯେଉଁଭଳି ଭାବେ ବର୍ଷା, କୃତ୍ରିମା ବନ୍ୟା ପରେ ପରେ ପୁଣି ଜୱାଦ ପ୍ରଭାବରେ ଯେଉଁ ବର୍ଷା ହେଇଛି, ସେ ବର୍ଷାର ପ୍ରଭାବରେ ନିଶ୍ଚିତ ଭାବେ ଚାଷୀ କୂଳ ଅନେକ କ୍ଷତିଗ୍ରସ୍ତ ହେବେ ଏବଂ ଚାଷୀ ମୁଣ୍ଡରେ ଚଡ଼କ ସଦୃଶ ହୋଇଛି ଏ ଜୱାଦ। ଅସ୍ତରଙ୍ଗ ଉପକୂଳରୁ ସଞ୍ଜୟ ପତି, ଓଟିଭି।